ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କରୋନା ଚିନ୍ତା, ଆୟୋଜନକୁ ନେଇ ସସ୍ପେନ୍ସ। ଆଇନ ମନ୍ତ୍ରୀ କହିଲେ ନିଷ୍ପତ୍ତି ହୋଇନି, ଚାଲିଛି ବିଚାର ବିମର୍ଶ। ସେବାୟତଙ୍କ ମତ, ବିନା ଭକ୍ତରେ ବି ହୋଇପାରିବ ଶ୍ରୀଜୀଉଙ୍କ ଘୋଷଯାତ୍ରା। ଦେଶର ଚାଷୀଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ଭଲ ରହିବ ମୌସୁମୀ। ଜୁନରୁ ସେପ୍ଟେମ୍ବର ଲଙ୍ଗ ପିରିୟଡ଼ ଆଭରେଜରେ 100% ସ୍ୱାଭାବିକ ବର୍ଷା ପୂର୍ବାନୁମାନ। ତେବେ ଓଡ଼ିଶାରେ 3ରୁ 7 ଦିନ ହୋଇପାରେ ବିଳମ୍ବିତ, ଭାରତୀୟ ପାଣିପାଗ ବିଭାଗର ସୂଚନା। ଏପ୍ରିଲ 20 ପରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇ ବିସ୍ତୃତ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ସେପଟେ ଦେଶରେ 170 ହଟସ୍ପଟ ଜିଲ୍ଲା ଚିହ୍ନଟ। ସବୁ ଜିଲ୍ଲାକୁ ରେଡ୍, ନନ୍ ହଟସ୍ପଟ ଓ ଗ୍ରୀନ୍ ଜୋନ୍ ଜିଲ୍ଲାରେ ବିଭକ୍ତ। ରାଜ୍ୟରେ 60ରେ ସୀମିତ ରହିଛି କରୋନା ପଜିଟିଭ ସଂଖ୍ୟା, ଆକ୍ଟିଭ କେସ୍ 41। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ମାତ୍ର 2 ଜଣ, ସୂଚନା ଦେଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସଂକ୍ରମଣ ହାର କମ୍। ତେବେ ଓଡ଼ିଶାରେ କରୋନାର କେନ୍ଦ୍ରସ୍ଥଳ ପାଲଟିଛି ଭୁବନେଶ୍ୱର। କେବଳ ରାଜଧାନୀରୁ 77% ପଜିଟିଭ କେସ୍। ହଟସ୍ପଟ ବମିଖାଲରୁ ଚିହ୍ନଟ ହୋଇଛନ୍ତି 18 ଆକ୍ରାନ୍ତ। ଭୁବନେଶ୍ୱର ପାଇଁ 6 ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ। କଳାହାଣ୍ଡି ଓ ସମ୍ବଲପୁରରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର କୋଭିଡ ହସ୍ପିଟାଲ ଅଗ୍ରଗତିର କଲେ ସମୀକ୍ଷା। ସେପଟେ ବାରିପଦା କିସ୍ କ୍ୟାମ୍ପସରେ କାର୍ଯ୍ୟକ୍ଷମ ହେଲା 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ।